ଓଁ। ସଶକ୍ତ ଭକ୍ତ ଦର୍ଶକ ମଣ୍ଡଳୀ, ଭାଗବତ ବାଣୀ ସମ୍ବନ୍ଧରେ ପଦେ। ଭାଗବତ ବାଣୀ ସମ୍ପର୍କିତ କେତେକ ରୋଚକ ତଥ୍ୟ ପ୍ରଦାନ ପରେ ପ୍ରଥମ ସ୍କନ୍ଧ ତୃତୀୟ ଅଧ୍ୟାୟର ନିର୍ଦ୍ଧାରିତ ଆବୃତ୍ତି କାର୍ଯ୍ୟକ୍ରମ ଏକତ୍ର କରାଯିବ। 1। ଆବୃତ୍ତି ସମୟର ପ୍ରାରମ୍ଭରେ ଓଁ ନମୋ ଭଗବତେ ବାସୁଦେବାୟ ଓ ଅନ୍ତରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ପଦ ଯୋଡ଼ାଯାଇ ଭକ୍ତିଭାବକୁ ସୁଦୃଢ଼ କରିବାର ପ୍ରୟାସ ମାତ୍ର। ମଧ୍ୟସ୍ଥ ପଦ ବା ପଦାବଳୀ ହିଁ ପ୍ରକୃତ ସୁନିର୍ବାଚିତ ଭାଗବତ ବାଣୀ। 2ରେ ପ୍ରଭୁ ମାଙ୍କ କୃପାରୁ ପ୍ରତ୍ୟହ ଭାଗବତ ବାଣୀଟିଏ ସାଧ୍ୟ ଥିବା ଯାଏ ଦେବାର ପ୍ରୟାସ କରୁଛି। ସରଳ, ସାବଲୀଳ, ତତ୍ତ୍ୱ, ଅର୍ଥ, ଭାବପୂର୍ଣ୍ଣ ଭାଗବତକାର ତଥା ଭାଗବତ ଜନଙ୍କ କଥା ବା ବାଣୀ ହିଁ ଭାଗବତ ବାଣୀ ଭାବରେ ଚୟନ କରାଯାଇ ପରିବେଷଣ କରାଯାଉଛି। ଉଦ୍ଦେଶ୍ୟ ବୃହତ୍ ଭାଗବତ ଗ୍ରନ୍ଥର ସଂକ୍ଷିପ୍ତ ତଥ୍ୟ ବଳରେ ଆପଣମାନେ ନିତ୍ୟ ପଠନ ଶ୍ରବଣ ଜନିତ ପ୍ରଭୁକୃପା ପ୍ରାପ୍ତ ହେବେ। ଅଧିକନ୍ତୁ ଏସବୁର ମନନ ବା ଚିନ୍ତନ ମଧ୍ୟ ତତୋଧିକ ମଙ୍ଗଳକାରୀ ସାବ୍ୟସ୍ତ ହେବ। 3ରେ ଗୋଟିଏ ଭାଗବତ ପଦ ତିନିଟି ସଂଖ୍ୟା ଦ୍ୱାରା ନିର୍ଦ୍ଧାରିତ, ଯଥା 1 1 2, ଅର୍ଥାତ୍ ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପଦ। ଦୈନିକ ଭାଗବତ ବାଣୀ ସହ ଏହି ଭାଗବତ ପଦ ଟାଇଟେଲ୍ ମାଧ୍ୟମରେ ପ୍ରଦତ୍ତ। 4। ସନ୍ଧ୍ୟା ଆସରରେ ଗୋଟିଏ ଭାଗବତ ଅଧ୍ୟାୟ ଅନ୍ତର୍ଗତ ଭାଗବତ ବାଣୀ ସମୂହ ଏକତ୍ର ଆବୃତ୍ତି କରାଯାଉଛି। ଏପର୍ଯ୍ୟନ୍ତ ପ୍ରଥମ ସ୍କନ୍ଧ ପ୍ରଥମ ଓ ଦ୍ୱିତୀୟ ଅଧ୍ୟାୟ ଭାଗବତ ବାଣୀ 9 ପର୍ଯ୍ୟନ୍ତ ଆବୃତ୍ତି କାର୍ଯ୍ୟ ସରିଛି। 5। ମାତ୍ର କ୍ରମାନ୍ୱୟନର କ୍ଲିଷ୍ଟତା ଦୂର କରିବା ପାଇଁ ପ୍ରଥମ ସ୍କନ୍ଧ ତୃତୀୟ ଅଧ୍ୟାୟ ପୂର୍ବରୁ ଏହି ଆଲୋଚନା। ସ୍କନ୍ଧ ଓ ଭାଗବତ ବାଣୀ ସଂଖ୍ୟା ଧାରାବାହିକ ହେବ, ମାତ୍ର ଅଧ୍ୟାୟ ଓ ପଦ ସଂଖ୍ୟାର ବଛା ବଛା ପଦ ଚୟନ କାରଣରୁ କ୍ରମାନ୍ୱୟନ ହେବ ନାହିଁ। 6। ଅତଏବ ଭାଗବତ ବାଣୀକୁ ସୁଖପାଠ୍ୟ ବା ସୁଖବୋଧ୍ୟ କରିବା ପାଇଁ ଆରମ୍ଭରୁ ଭାଗବତ ବାଣୀ ଓ ପଦ ସଂଖ୍ୟା ପଠନ ଉପରାନ୍ତେ କେବଳ ଭାଗବତ ବାଣୀ ସଂଖ୍ୟା କହି ଭାଗବତ ବାଣୀ ଆବୃତ୍ତି କରାଯିବ। ଯଥା ଆଲୋଚ୍ୟ ପ୍ରଥମ ସ୍କନ୍ଧ ତୃତୀୟ ଅଧ୍ୟାୟରେ ଭାଗବତ ବାଣୀ ଓ ପଦ ସଂଖ୍ୟା ଏହିପରି ହେବ: 4ଟି ବାଣୀ ଓ 7ଟି ପଦ। ପ୍ରଥମ ସ୍କନ୍ଧ ତୃତୀୟ ଅଧ୍ୟାୟ ଭାଗବତ ବାଣୀ 10, ପଦ ସଂଖ୍ୟା 82 ଓ 83, ଅର୍ଥାତ୍ ଭାଗବତ ପଦ 1 3 82 ଓ 1 3 83। ଭାଗବତ ବାଣୀ 11, ପଦ ସଂଖ୍ୟା 109 ଓ 110, ଅର୍ଥାତ୍ ଭାଗବତ ପଦ 1 3 109 ଓ 1 3 110। ଭାଗବତ ବାଣୀ 12, ପଦ ସଂଖ୍ୟା 121 ଓ 122, ଅର୍ଥାତ୍ ଭାଗବତ ପଦ ସଂଖ୍ୟା 1 3 121 ଓ 1 3 122। ଭାଗବତ ବାଣୀ 13, ପଦ ସଂଖ୍ୟା 134, ଅର୍ଥାତ୍ ଭାଗବତ ପଦ 1 3 134। ଧ୍ୟାନ। ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀ 10। ସୂତ ଉବାଚ। ନୀଳ ଜୀମୂତ ଚକ୍ରଧର ସ୍ୱୟଂ ଶ୍ରୀକୃଷ୍ଣ ଅବତାର। ଏମନ୍ତେ ନାନା ରୂପ ଧରି ସଂସାରେ ରମେ ନରହରି। ଭାଗବତ ବାଣୀ 11। ସୂତ ଉବାଚ। ଅମୋଘ ଲୀଳା ନରହରି ଆତ୍ମାରେ ବିଶ୍ୱ ମାୟା କରି ବ୍ରହ୍ମାଣ୍ଡ ସୃଜ ପାଳଇ ଅନ୍ତେ ଆପଣେ ସଂହାରଇ। ଭାଗବତ ବାଣୀ 12। ସୂତ ଉବାଚ। ସର୍ବ ଆତ୍ମାକୁ ଆତ୍ମଭାବେ ଭଜନ୍ତି ନିତ୍ୟେ ବାସୁଦେବେ। ଏମନ୍ତ ଭାବେ ଯେ ଭଜଇ ଏ ମାୟା ତାକୁ ନ ଲାଗଇ। ଭାଗବତ ବାଣୀ 13। ସୂତ ଉବାଚ। ଏ କଳି ଯୁଗେ ଯେତେ ନରେ ପଡ଼ିବେ ମାୟା ଅନ୍ଧକାରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।